କେନ୍ଦ୍ରାପଡ଼ା ସିରସ୍ତା ଗାଁରେ ଅଘଟଣ। ପୁଣି ବିଷାକ୍ତ ମଦ ନେଲା ଜୀବନ। ବିଷାକ୍ତ ମଦ ପିଇ ଦୁଇ ମୃତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ସିରସ୍ତା ଗାଁରେ ଚାଞ୍ଚଲ୍ୟ। ବିଷାକ୍ତ ମଦ ନେଲା ୨ ଜୀବନ। ରାତିରେ ଖାଇ ପିଇ ଘରେ ଶୋଇଥିଲେ। ହଠାତ୍ ଉଭୟ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ଦୁହେଁ ପେଟ କାଟୁଛି କହିବା ପରେ ନିକଟସ୍ଥ ପାଟକୁରା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ କେନ୍ଦ୍ରାପଡ଼ା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଦ୍ୱୟ ହେଉଛନ୍ତି ସିରସ୍ତା ଗାଁର ବିଭୂତି କୁମାର ସାମଲ ଓ ଗୋପୀନାଥ ସାମଲ।
କେଉଁଠି ମଦ, ବିଷାକ୍ତ ମଦ ପିଇଲେ କି କ'ଣ କଲେ, ଆସିକି ତ ଘରେ ଛାତି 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 ହେଲା। ମୁଁ ଆସି ତାକୁ ଉଠେଇ ଦେଖିଲା ବେଳକୁ ତ ମୁଁ ଦେଖିଲି ଡେଥ୍, କିନ୍ତୁ ଫର୍ମାଲିଟି ଆମେ ନେଲୁ ପାଟକୁରା ଥାନାକୁ ଓ ପାଟକୁରା ମେଡ଼ିକାଲକୁ। ସେ ରେଫର କରିଦେଲେ ଜଗତସିଂହପୁର। ଆକୁ ଦେଖୁ ଦେଖୁ ସେ ଆମର ଗୋଟେ ବଡ଼ ଭାଇ ଗୋପୀନାଥ ସାମଲ, ସିଏ ବି ତାଙ୍କ ଛାତି ଛାତି ଏମିତି ହେଲେ, ତାକୁ ବି ଉଠେଇକିରି ପାଟକୁରା ମେଡ଼ିକାଲ ନେଲୁ। କିନ୍ତୁ ସଡ଼ିଙ୍ଗା ବୁଝି ଆମ ଡକ୍ଟର, ସେ ତାଙ୍କୁ ରେଫର କରିଦେଲେ କେନ୍ଦ୍ରାପଡ଼ା ଯେ ନାଇଁ ସେଠିକି ନେଇଯାଉ। ଆଉ ଅନ୍ୟମାନେ କେହି ପିଇନାହାନ୍ତି, ସେଇ ୨ ଜଣ ତ ଆମେ ଦେଖିଲୁ। ଆଉ
ଆଖପାଖରେ ଆଣିଥିଲେ ନା
ସେ କେଉଁଠୁ ଦୂରରୁ ଆଣିଥିଲେ ଆମେ ସେ କଥା କହିପାରିବୁନି। ସେ ଯାଇଥିଲେ ମଦ ଖାଇକିରି ହେଇଛନ୍ତି।
ମଦ ଖାଇ ହେଇଛି,
ପ୍ରକୃତରେ ସେ ଦିନ ସାରା ତ ବୁଲିକିରି ମଦ ପିଇଲା, ମଦ ପିଇକି ଏଇଆ ହେଇଛି କ'ଣ ଆଉ କହିବି ମୁଁ ତ ଆଉ କିଛି ଜାଣିନି। କେବଳ ମଦ ପିଇଛି, ଘରେ ପାଟି ମୁଣ୍ଡ ଝଗଡ଼ା ଝାଟି କିଛି ନାହିଁ, ଖାଲି ମଦ ପିଇକି ହେଇଛି।
ଜଗତସିଂହପୁର ଜିଲ୍ଲାର ସାମନ୍ତରାପୁର ପଞ୍ଚାୟତ ଟିପିଠାରୁ ଯେଉଁ ମଦ ମୃତ୍ୟୁରେ ୨ ଜଣ, ଜଣେ ବୟସ୍କ ଲୋକ, ଜଣେ ଯୁବକ ଲୋକ ମରିଗଲେ, ସେଥିପାଇଁ ମୁଁ ଦୁଃଖିତ ଆଉ ମର୍ମାହତ। ମୁଁ ଜିଲ୍ଲା ପ୍ରଶାସନକୁ, ସରକାରଙ୍କୁ ଅନୁରୋଧ କରୁଛି, ଏଠି ଯେଉଁ ପାଖାପାଖରେ ଚୋରା ମଦ ବିକ୍ରି ହେଉଛି, ଅବିଳମ୍ବେ ଚୋରା ବିନ୍ଧ ମନ ଯଦି ବନ୍ଦ ନ ହୁଏ ତାହେଲେ ଏଠି ଜନ ଆନ୍ଦୋଳନ ହେବ, ଆଉ ଅବିଳମ୍ବେ ଅନ୍ୟ ଲୋକମାନେ ମରିବେ। ଘରୁ ଚାଉଳ ଧାନ ବିକିକିରି ଆଣିକିରି ଲୁଚିକିରି ବାପା ମାଆକୁ ନ ଜଣେଇ ମଦ ପିଉଛନ୍ତି। ବିଷାକ୍ତ ମଦ ପିଇବା ଫଳରେ ୨ ଜଣ ଲୋକ ଆମ ଅଞ୍ଚଳର ମରିଛନ୍ତି। ମୁଁ ସେଥିପାଇଁ ଦୁଃଖିତ ଆଉ ମର୍ମାହତ।
ତେବେ ଉଭୟଙ୍କର ମୃତ୍ୟୁ କିପରି ଘଟିଲା ସେ ନେଇ କୌଣସି ପ୍ରାଥମିକ ରିପୋର୍ଟ ମିଳିନଥିବା ବେଳେ ପରିବାର ଲୋକେ ବିଷାକ୍ତ ମଦ ପିଇବା କାରଣରୁ ଉଭୟଙ୍କ ମୃତ୍ୟୁ ହୋଇଥିବା ନେଇ ଥାନାର ଦ୍ୱାରସ୍ଥ ହେବା ସହ ଏକ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ପ୍ରାରମ୍ଭିକ ସୂଚନା ମୁତାବକ ବିଷାକ୍ତ ମଦ ପିଇ ଦୁହିଁଙ୍କ ମୃତ୍ୟୁ ହୋଇଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ସତ ଜଣାପଡ଼ିବ ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।